ମଙ୍ଗଳବାର ଜେଇଇ ମେନ୍, ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଲେଣି ପରୀକ୍ଷାର୍ଥୀ। ଭୁବନେଶ୍ୱରରେ ହୋଇଥିବା 6ଟି ପରୀକ୍ଷା କେନ୍ଦ୍ରରେ 16,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କରୋନା ମହାମାରୀ ସମୟରେ ସର୍ବଭାରତୀୟ ସ୍ତରରେ ଜେଇଇ ନିଟ୍ ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ପରୀକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକଙ୍କ ପାଇଁ ମାଗଣାରେ ଯିବା ଆସିବା ସହ ରହିବା ବ୍ୟବସ୍ଥା କରିଛନ୍ତି।
ମଙ୍ଗଳବାର ଜେଇଇ ମେନ୍ ପରୀକ୍ଷା। ରାଜଧାନୀରେ ହୋଇଥିବା 6ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 16,000 ପରୀକ୍ଷାର୍ଥୀ। ଏଥିପାଇଁ ସୋମବାରଠାରୁ ନିଜ ନିଜ ଅଭିଭାବକଙ୍କ ସହ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି ପରୀକ୍ଷାର୍ଥୀ। କରୋନା ମହାମାରୀ ସମୟରେ ସର୍ବଭାରତୀୟ ସ୍ତରରେ ଜେଇଇ ନିଟ୍ ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ପରୀକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକ ପାଇଁ ମାଗଣାରେ ଯିବା ଆସିବା ସହ ରହିବା ବ୍ୟବସ୍ଥା କରିଛନ୍ତି ସରକାର। ଛାତ୍ରଛାତ୍ରୀଙ୍କ ରହିବା ସ୍ଥାନ ବୁଲି ତଦାରଖ କରିଛନ୍ତି ସରକାରୀ ଅଧିକାରୀ।
ଆମେ ରିସେଣ୍ଟଲି ଏକା ଡିସାଇଡ଼୍ ହେଇଛି ଯେ ଆମେ ସବୁ ମାସ୍କ ପିନ୍ଧିକି ଏକ୍ଜାମ୍ ଦେବୁ, ତା ସହିତ ଗ୍ଲୋଭ୍ସ ପିନ୍ଧିକି ଏକ୍ଜାମ୍ ଦେବୁ। ହେଲେ ଆମେ ସେଇଟା କେବେ ଏକ୍ସପିରିଏନ୍ସ କରିନୁ, ହେଲେ ସେଇଟା ନୂଆ ଥର ପାଇଁ, ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ କରିବୁ। ତା ସହିତ ଆଉ ଆମେ ଯେମିତି ହେଲେ ବି ଯେହେତୁ କରୋନା ବଢ଼ୁଛି, ସେଇଟା ପାଇଁ ଆମେ ସବୁ ସାମାଜିକ ଦୂରତା ମେଣ୍ଟେନ୍ କରିବୁ। ତା ସହିତ ଯେତିକି ଗଭର୍ଣ୍ଣମେଣ୍ଟର ନିୟମ କାନୁନ ଅଛି ସବୁ ମାନିକି ଚଳିବୁ।
ବ୍ୟବସ୍ଥା ତ ଗଭର୍ଣ୍ଣମେଣ୍ଟ ଠିକ୍ କରିଛି ଆମ ପାଇଁ, ବହୁତ କିଛି ହେଲ୍ପ କରିଦେଲେ ଆମ ପାଇଁ। ଯେମିତିକି ଟ୍ରାନ୍ସପୋର୍ଟେସନ୍ର ଟିକେ ପ୍ରୋବ୍ଲେମ୍ ଥିଲା ଏତେ ଦୂର ଆସିବାକୁ ଏମିତି କରୋନା ଟାଇମ୍ରେ, ସେ ଭଲସେ ବସ୍ ସାନିଟାଇଜ୍ କରିକି ପୁରା ଆମକୁ ପ୍ରୋଭାଇଡ଼ କଲେ ବସ୍ ଯାକ, ଆମେ ଆସିପାରିଲୁ। ଏଠି ରହିବା ବ୍ୟବସ୍ଥା କଲେ, ଖାଇବା ପିଇବା ବ୍ୟବସ୍ଥା କଲେ, ବହୁତ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛି।
ଆମର କାଲି 4ଟା ପାଖରୁ ପିଲାମାନେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 12ଟା ଡିଷ୍ଟ୍ରିକ୍ଟରୁ 97 ପିଲା ଆସିଛନ୍ତି। ବିଏମ୍ସିରୁ ଆମେ 8000 ମାସ୍କ ଆଉ ସାନିଟାଇଜର ରିସିଭ୍ କରିଛୁ। ପ୍ରତି ଆକୋମୋଡେସନ୍ ସେଣ୍ଟରକୁ ବର୍ତ୍ତମାନ ଆମେ ଦେଇଦେବୁ। ତା ଛଡ଼ା ସେମାନେ ନିଜେ ମଧ୍ୟ କ୍ଲିନ୍ ରଖିଛନ୍ତି।
ଭୁବନେଶ୍ୱର ସମେତ କଟକ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, ବାଲେଶ୍ୱର ଓ ବ୍ରହ୍ମପୁର ସମେତ ସହରର 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେସବୁ ସ୍ଥାନରେ ସରକାରଙ୍କ ତରଫରୁ କରାଯାଇଥିବା ନୋଡାଲ ସେଣ୍ଟର ସହ ପରୀକ୍ଷାର୍ଥୀ ଓ ଅଭିଭାବକ ରହୁଥିବା ରହଣି ସ୍ଥାନକୁ ସାନିଟାଇଜ କରାଯିବା ସହ ପରୀକ୍ଷାର୍ଥୀଙ୍କ ସୁବିଧା ଅସୁବିଧା ବୁଝିବାକୁ ବରିଷ୍ଠ ଅଧିକାରୀଙ୍କ ସହ ନୋଡାଲ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ବାହାରେ ମଧ୍ୟ ଯେଉଁଭଳି ଜନଗହଳି ନହେବ ଏବଂ ସାମାଜିକ ଦୂରତାକୁ ବଜାୟ ରହିବ ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ। ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କାନିଂ କରାଯାଇଛି।
ଯେଉଁଠୁ ପିଲାମାନେ ଯିବେ ସେ ଏକ୍ଜାମ୍ ସେଣ୍ଟରକୁ, ଆଉ ସେଣ୍ଟରରେ ଆମେ ଖାଇବା ପାଇଠୁ ଆରମ୍ଭ କରିକି ସାନିଟେସନ୍ ସମସ୍ତ ଦୃଷ୍ଟି ବିଏମ୍ସି ତରଫରୁ ଆଉ ଆମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯାଉଛି। ଆଉ ଆପଣ ଯଦି ଦେଖିଲେ ରାତି 3ଟାରେ ମଧ୍ୟ ପିଲା ଆସିଛନ୍ତି, ସକାଳେ ବି ଆସିଛନ୍ତି, ଆଉ ସମସ୍ତେ ସଜାଗ ଅଛନ୍ତି ସେଇଟା ପାଇଁ। ଆମର ଏଇଠି ପାଖରେ ଯିଏ ସୁପରଭାଇଜିଂ ଅଫିସର ଆମର ଆଡ଼ିସନାଲ୍ ତହସିଲଦାର ଭୁବନେଶ୍ୱର ଅଛନ୍ତି, ପ୍ଲସ୍ ITI ତରଫରୁ ମଧ୍ୟ ଜଣେ ଜଣେ ପ୍ରତି ସେକ୍ସନ୍ ଜଣେ ସୁପରଭାଇଜିଂ ବା ନୋଡ଼ାଲ ଅଫିସର ଦିଆହେଇଛି, ତାଙ୍କ ସହିତ କଣ୍ଟାକ୍ଟ କରିବେ।
ଦେଖନ୍ତୁ, ଭୁବନେଶ୍ୱରରେ ଆମର 6ଟା ସେଣ୍ଟର ଅଛି ଯେଉଁଠି ଆମର ଏଇ ଯେଉଁ ଏକ୍ଜାମିନେସନଟା କଣ୍ଡକ୍ଟ କରାହେଉଛି। ତ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାରର ଭଲେଣ୍ଟିୟର୍ସ ମାନେ ସେଇଠି ରହିବେ। ସେଇଠି ଆମର ଗୋଟେ ହେଲ୍ପ ଡେସ୍କ ବନାହେଉଛି। ସେ ହେଲ୍ପ ଡେସ୍କରେ କିଛି ବି ପିଲାଙ୍କର କି ପ୍ୟାରେଣ୍ଟସ୍ଙ୍କର ଗାଇଡେନ୍ସ ଦରକାର ପଡ଼ିଲା, ଗାଇଡେନ୍ସ ଦିଆହେବ।
ରାଜଧାନୀରେ ମୋଟ 6ଟି ପରୀକ୍ଷା କେନ୍ଦ୍ର ଓ ରହଣି ପାଇଁ 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସମସ୍ତ ରହଣି କେନ୍ଦ୍ରରେ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ ରହିଥିବା ବେଳେ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।